ହାଇ ସାଙ୍ଗମାନେ, ସକାଳ ହେଇଯାଇଛି ଆଉ ଟିକେ ଆଜି ଟିକେ ଏକ୍ସରସାଇଜ୍ କାହିଁକି କରିପାରିଲିନି, କାହିଁକି ଗଲିନି, କାହିଁକି ନା ଆପଣମାନେ ଟିକେ ଦେଖିପାରିବେ, ଟିକେ ହାଲତ ଟିକେ ପୁରା ଫୁଲ୍ ଟାଇଟ୍ ଅଛି। ତେବେ ଆମେ ଟିକେ ପିଠା ଖାଇକି, ଦେଖିପାରିବେ ଚକୁଳି ପିଠାଟା ହେଇଛି। ଯେହେତୁ ଓଡ଼ିଆ ଘର ଖାଇବା, ତ ସକାଳୁ ଚକୁଳି ପିଠା ନହେଲେ ହେବନି। ଚକୁଳି ପିଠା ଖାଇକି ଟିକେ ବାଇକ୍ର ଟିକେ ସର୍ଭିସିଂ ଅଛି, ଟିକେ ସର୍ଭିସିଂ କରିକି ଜଲ୍ଦି ସେ ଫେରି ଆସିବା। ତ ଯଥାଶୀଘ୍ର ଆମେ ଟିକେ ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବା ହିରୋ ସୋରୁମ୍। ଏବେ ଆମ ବାଇକ୍ଟା ସର୍ଭିସରେ ଚାଲିଛି ଆଉ ଆମେ ଟିକେ ଯାଇଥିଲୁ ଟିକେ ବୁଲିବା ପାଇଁ ଆଉ ଟିକେ ପେଟ ପୂଜା କରିବା ପାଇଁ। ତ ଏବେ ଟିକେ ହିରୋ ସୋରୁମ୍ ଆଡ଼େ ଟିକେ ଦେଖିପାରିବେ, ଏ ହେଉଛି ସୋରୁମ୍। ଟିକେ ଭିତରକୁ ଯାଇକି ଆମ ବାଇକ୍ର ଅବସ୍ଥା କ'ଣ ହେଲାଣି ଟିକେ ଦେଖି ଆସିବା ଯାଇକି। ଆମ ବାଇକ୍ଟା ତ ବାହାରେ ହିଁ ଲାଗିଛି ନା, ସର୍ଭିସିଂକୁ ଯାଇନାହିଁ। ଭିତରେ କେତେବେଳେ ଯିବ ଦେଖିବା। ଏ ହେଉଛି ଆମ ବାଇକ୍। ଆଉ କିଛି ସମୟ ପରେ ହେଇଯିବ। ଫାଇନାଲି ଆମ ବାଇକ୍ର ସର୍ଭିସିଂ ଷ୍ଟାର୍ଟ ହେଇଯାଇଛି ଆଉ ଏ ବାଇକ୍ର ଥାର୍ଡ଼ ସର୍ଭିସିଂ। ଟିକେ ବାଇକ୍ରେ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ବାଇକ୍ର ବ୍ରେକ୍ ସୁଟ୍ ପୁରା ଘଷି ଘଷି ପୁରା ଖତମ ହେଇଯାଇଛି କହିଲେ ଚଳେ। ଆଉ ସେଇଟା ଆପଣ ଦେଖିପାରିବେ, ମୋବିଲ୍ ଏକଦମ କଢ଼ା ସରିଛି, ଏବେ ନୂଆ ମୋବିଲ୍ ବି ଢାଳାଯିବ ଗାଡ଼ିରେ। ତାପରେ ଦେଖିବେ ନୂଆ ବ୍ରେକ୍ ସୁଟ୍, ତା ସହିତ ପୁରୁଣା ବ୍ରେକ୍ ସୁଟ୍ ଦୁଇଟା ପୁରା ଘଷିକି ଏକଦମ ଆଉ କିଛି ନାହିଁ ବ୍ରେକ୍ ସୁଟ୍ର ଅବସ୍ଥା। ଫାର୍ଷ୍ଟ ସେକେଣ୍ଡ ସର୍ଭିସ୍ ସରିଯାଇଛି, ଏବେ ଏ ଆମର ଥାର୍ଡ଼ ସର୍ଭିସ୍। ତ ଦେଖିପାରିବେ ବହୁତ କଷ୍ଟକର କାମ ଏ ବାଇକ୍କୁ ମାନେ ଖୋଲିକି ତା ପୁର୍ଜା ପୁର୍ଜା ନଟ୍ ବୋଲ୍ଟ ସବୁ ଆଉ ଥରେ ଜଏଣ୍ଟ କରିବା ବହୁତ କଷ୍ଟକର କାମ। ଏବେ ଆମର ବ୍ରେକ୍ ସୁଟ୍କୁ ଖୋଲାଯାଉଛି କେତେ କଷ୍ଟ କରିକି। ମୋତେ ଚାଲିଲେ ତାଡ଼ିକି ଭାଙ୍ଗିଦେବେ ଲାଗିଲାଣି, ମୋତେ ଡର ଲାଗିଲାଣି। ମୋ ବାଇକ୍ ମୋତେ ଯାହା ଲାଗୁଛି ବ୍ରେକ୍ ସୁଟ୍ ଖୋଲିବା ପାଇଁ ଟାୟାରକୁ ବି ଖୋଲିବାକୁ ପଡ଼ିବ। ସେଇପାଇଁ ଦୁଇ ଜଣ ଲାଗିଯାଇଛନ୍ତି ଟାୟାରକୁ ଖୋଲିବାରେ। ଯେଉଁ ନଟ୍ ଯେଉଁ ଟାୟାର ଅଛି ସେଇଟାକୁ ଖୋଲି ଚାଲିଛନ୍ତି। ଆଉ ବ୍ରେକ୍ ସୁଟ୍ କେତେବେଳେ ଖୋଲିବ କି ମୋତେ ଡାଉଟ୍ ଲାଗିଲାଣି, କାହିଁକିନା ଟାୟାର ଆଡ଼େ ଖୋଲିବାକୁ ବସିଲାଣି। ଆରେ ନାଇଁ ନାଇଁ, ବ୍ରେକ୍ ସୁଟ୍ଟା ଖୋଲିଯିବ, ଖୋଲିଯିବ। ଏବେ ବ୍ରେକ୍ ସୁଟ୍ ବି ଖୋଲିଗଲା। ସେ ଆମେ ମେକାନିକ୍ ନା, ଏବେ ମେକାନିକ୍ ଭାଇ ସଲାମ ଆପକୋ। ଏହି ଟାଇମ୍ ଭିତରେ ଆମେ ଦୁଇ ଜଣ ଖାଇବା ପାଇଁ ପଳେଇଥିଲୁ। ତ ସେଇ ଟାଇମ୍ ଭିତରେ ଦୁଇ ଭାଇ ଆମର ବ୍ରେକ୍ ସୁଟ୍କୁ ଲଗେଇ ଦେଇଛନ୍ତି, ଏବେ ଟାୟାରକୁ ଫିଟ୍ କରୁଛନ୍ତି ଆଉ ବ୍ରେକ୍କୁ ଲଗାଉଛନ୍ତି। ଏହାପରେ କ'ଣ ଅଛି? ଏହାପରେ ମୋବିଲ୍ ବି ଚେଞ୍ଜ ହେବ। ମୋବିଲ୍ ଚେଞ୍ଜ, ମୋବିଲ୍ ସବୁ କାଢ଼ା ହେଇସାରିଛି, ଦେଖିପାରିବେ ସେଇ ମୋବିଲ୍ ସବୁ ଆସିଯାଇଛି ଗାଡ଼ିର। ଏବେ ନୂଆ ମୋବିଲ୍ ଲାଗିବ ବାଇକ୍ରେ। ତାପରେ ବହୁତ କାମ ଅଛି ଆଉ ସେ ପର୍ଯ୍ୟନ୍ତ ଦେଖିପାରିବେ ଏଇ ସୋରୁମ୍ରେ କେତେ ସବୁ ଗାଡ଼ି ଆମର ଅଛି, ସବୁ ସର୍ଭିସିଂରେ ଚାଲିଛି। ଏ ଆମର ହିରୋ ଏକ୍ସପ୍ଲସ୍ 200 4V, ତା ସାଇଡ଼୍ରେ ହିରୋ ଲାଗିଛି, ତା ସାଇଡ଼୍ରେ ହିରୋ ପଲ୍ସ। ଆମ ବାଇକ୍ରେ ଏବେ ବ୍ରେକ୍ ସୁ ଲାଗି ସାରିଛି ଆଉ ତା ସହିତ ଟାୟାର ଟିକେ ଏକଦମ ଜୋରଦାର ଭାବରେ ଲାଗି ସାରିଛି। ଆଉ ଏଥି ସହିତ ମୋବିଲ୍ ଢାଳା ଚାଲିଛି। ମୋବିଲ୍ ଢାଳା ପରେ ଟିକେ ବୋଧେ ଆଉ କ'ଣ କ'ଣ ଥିବ କାମ, ମୁଁ ତ କିଛି ଜାଣିନି। ତ ଦେଖାଯାଉ, ମୋବିଲ୍ ଢଳା ଆଗରେ ସରୁ, ତାପରେ ଦେଖିବା କ'ଣ ହେଉଛି। ଏବେ ଆମ ବାଇକ୍ର ସିଟ୍ କଭର୍କୁ ବି ଖୋଲି ଦିଆଯାଇଛି ଆଉ ସେଠି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ବି ଏକଦମ ଆରାମସେ ସର୍ଟ ଆଉଟ୍ ହେଇସାରିଛି। ଏବେ ଆମ ଏୟାର ଫିଲ୍ଟର ଖୋଲାଯାଉଛି। ଏୟାର ଫିଲ୍ଟର ଟିକେ ସଫା କରି ବୋଧେ ତା ସହିତ କାମ ସରିଯିବ ମୋତେ ଯାହା ଲାଗୁଛି, କାହିଁକି ନା ମୁଁ ସବୁଠୁ ବଡ଼ ଇଞ୍ଜିନିୟର ନା ଏ ଦୁନିଆର। ଦେଖିପାରିବେ ଖୋଲା ଚାଲିଛି। ଖୋଲି ସାରିଲେ ଫାଷ୍ଟ ତ ଗୋଟେ ପାର୍ଟ ଖୋଲାଗଲା, ତାପରେ ଏୟାର ଫିଲ୍ଟର ପାଇଁ ଆଉ ଗୋଟେ ପାର୍ଟ ଖୋଲା ଚାଲିଛି, ତାପରେ ଆହୁରି ଗୋଟେ ପାର୍ଟ। କେତେ ଗୁଡ଼ିଏ ପାର୍ଟ ଭିତରେ ଏୟାର ଫିଲ୍ଟର ଲୁଚି ରହି ବସିଛି, ମୁଁ ଜାଣିପାରୁନି ସେ କଥା। ତ ଏହାକୁ ଜଲ୍ଦି ସେ ଖୋଲିଦିଅ ଭାଇ, ଜଲ୍ଦି ଜଲ୍ଦି। ଏୟାର ଫିଲ୍ଟର ଖୋଲା ସରିଛି ଆଉ ଏ ଭାଇ ଆମର ଏୟାର ଫିଲ୍ଟର ହାତରେ ଧରିଛନ୍ତି ଆଉ ଭିତରେ ଟିକେ କ୍ଲିନ୍ କରିଦେଉଛନ୍ତି। ତାପରେ ଏୟାର ଫିଲ୍ଟର ଲାଗିବ, ତାପରେ ଆମ ବାଇକ୍ ଏକଦମ ଏୟାରରେ ଏରୋପ୍ଲେନ୍ ପରିକା ଉଡ଼ିବ। ହଁ ନା କ'ଣ, ହଁ ନା ନାହିଁ, କ'ଣ କହିବା ପାଇଁ ଚାହୁଁଛି ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ଭାଇ ଆମର କ'ଣ କରୁଛନ୍ତି। ଏ ଦେଖିବେ ଏୟାର ଫିଲ୍ଟର ଗାଡ଼ି ଭିତରେ ଲାଗିଯାଇଛି।
ଏବେ ଆଉ ଥରେ ପୁଣି ଥରେ କଭରକୁ ବନ୍ଦ କରି ସାରିକି ସବୁ କିଛି କରନ୍ତୁ, ଆଉ ଆମେ ଆପଣଙ୍କ ସାଙ୍ଗରେ ଦେଖା ହେବ ଆଉ ଟିକେ ପରେ। ଭାଇ, ପୋଛାପୋଛି ସେତିକି ଥାଉ, ଜଲ୍ଦି ଜଲ୍ଦି ଟିକେ ଲଗେଇ ଦିଅ।
ଟିକେ ହେବ ଟିକେ ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିର, ଯେହେତୁ ଏକା ଦିନେ ଆସିଛୁ, ସବୁ କାମ କରିଦେଇକି ଯିବୁ। ଏବେ ଟିକେ ହେଇଯାଉ ଟିକେ କାମଟା ଷ୍ଟାର୍ଟ, ଶୀଘ୍ର ଶୀଘ୍ର କରିକି, ଭୋକ ଲାଗିଲାଣି, ଶୀଘ୍ର ପଳେଇବୁ ଘରକୁ। ହାଏ ହାଏ। ଏବେ ମୁଁ ଘରେ ପହଞ୍ଚି ସାରିଛି, ଗାଡ଼ି ସର୍ଭିସିଂ ଏକଦମ ଟିପ୍ ଟପ୍ ହେଇସାରିଛି। ତ ବ୍ଲଗ୍କୁ ଏଣ୍ଡ କରିବା, ଆଉ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବି ପରବର୍ତ୍ତୀ ବ୍ଲଗ୍ରେ।
Bye bye.